ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆମର ସେକେଣ୍ଡ ଗାଲା ରାଉଣ୍ଡରେ ଫୋକ୍ ଫ୍ୟୁଜନର ଥିମ୍କୁ ନେଇ ଗୋଟେ ଭିନ୍ନ ଗୀତରେ ପରଫର୍ମ କରିବା ପାଇଁ ଆସୁଛନ୍ତି। ଗୋଟେ ଜୋରଦାର ତାଳି ସହିତ ଅଭିଜିତ ଆଉ ତନିଷାଙ୍କ ମା ତୁଳସୀ ମ୍ୟାଡାମ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ତୁଳସୀ ମ୍ୟାଡାମକୁ ମଞ୍ଚ ଉପରକୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। କିଏ ଛୁଆଇ ଦେଲା ପ୍ରୀତି କାଉରି, ମଳୟ ଖେଳେ ଚକା ଭଉଁରୀ। ମୟୂରୀ କହେରେ ମୋ ମନର ମୟୂରୀ, ଆସିଛି ପରଦେଶୀ ଶିକାରୀ। ମୋର ଆଖିରେ ଆଖି ମିଶାଇ ଶରମାରି ବସି ତ ମନ ଦରଜ ନୁହେଁ ସହଜ, କିଏ ସହିବ କହ ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ତୁଳସୀ ମ୍ୟାଡାମ, କେତେ ବ୍ୟୁଟିଫୁଲ ଆପଣ ଦିଶୁଛନ୍ତି। ଗୋଟେ ଇଏ ଭିନ୍ନ ଗୀତରେ ହେଇଥିଲେ ବି ଆପଣ କଥକଲିକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କଲେ। ତାର ଏକ୍ସପ୍ରେସନ୍, ତାର ବଡି ଲାଙ୍ଗୁଏଜ, ତାର ହ୍ୟାଣ୍ଡ ଗେସ୍ଚର, ସବୁକିଛି ମୋତେ ଏତେ ସୁନ୍ଦର ଲାଗିଲା। ଖାଲି ଆଉ ଥରେ ଗୋଟେ ରିକ୍ୱେଷ୍ଟ, ଟିକେ ସିଗ୍ନେଚରଟା ଟିକେ ହେଇଯାଉ ନା ଆଉ ଥରେ ଟିକେ। ଆଏ ହାଏ, ଆଜି ହୁଏତ ନମିତା ମ୍ୟାଡାମ ଯଦି ଆମର ଏଇ ଶୋରେ ବର୍ତ୍ତମାନ ପାଇଁ ଆମ ସହିତ ପ୍ରେଜେଣ୍ଟ ଥାନ୍ତେ ନା, ତାଙ୍କର ଏଇ ଗୀତକୁ ସେ ଅନେକ ଥର ଅନେକ ଆର୍ଟିଷ୍ଟ ପରଫର୍ମ କରିବାର ଦେଖିଥିବେ ଅନଡାଉଟେଡଲି। ଯେତିକି ବର୍ଷ ହେଲାଣି ବିଭିନ୍ନ ରିଆଲିଟି ଶୋ ଚାଲିଛି, ପ୍ରତିଟି ଶୋରେ କିଏ ନା କିଏ ଏଇଟା ଗୋଟେ ଏତେ ସୁନ୍ଦର ଗୀତଟେ, ଆଇକନିକ୍ ସଙ୍ଗଟେ କି କିଏ ନା କିଏ ପରଫର୍ମ କରିଥିବେ। ହୁଏତ ଯଦି ମ୍ୟାଡାମ ବର୍ତ୍ତମାନ ଲାଇଭଲି ଆପଣଙ୍କ ପରଫର୍ମାନ୍ସ ଦେଖିଥାନ୍ତେ, ବହୁତ ଖୁସି ହେଇଯାଇଥାନ୍ତେ, ବହୁତ ଆଶୀର୍ବାଦ ଦେଇଥାନ୍ତେ।
Thank you so much.
Over to ଜଜେସ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ପୁନମ?
ଇଏ ସତରେ ଆମର ତୁଳସୀ ମ୍ୟାଡାମ? ମୁଁ ଦି ତିନି ଥର ପଚାରି ସାରିଲିଣି ଏପଟେ କୋଏଲ ଦି ଆଉ ରାକେଶକୁ। ମୁଁ କହିଲି, ତମେ କିଛି ଚିହ୍ନି ପାରୁଛ ଆଜି? ପ୍ରେରଣା, ମୁଁ ମ୍ୟାଡାମଙ୍କ ପରଫର୍ମାନ୍ସକୁ ପଛରେ ଆସିବି। ମୁଁ ଫର୍ଷ୍ଟ ଭାବୁଛି ଯେ କୋଉ ଟାଇମ୍ରେ ସୀତାରାମ ସାର୍ ଆଉ ନମିତା ମ୍ୟାଡାମ ଏମିତିଆ ଗୋଟେ କନସେପ୍ଟ ଭାବିଥିବେ କି ଏଥରକ ନାଚିବେ ମା।
ମା ମାନଙ୍କୁ ଆମେମାନେ ସେମାନେ ଘର କାମରେ ଏତେ ବିଜି ଥାଆନ୍ତି, ସେମାନେ ଟିଭି ଦେଖନ୍ତି, ହୁଏତ ବହୁତ ଜଣଙ୍କର ଇଣ୍ଟରେଷ୍ଟ ବି ତାଙ୍କ ଭିତରେ ଥିବ କି ଆମେ କାଶ କୋଉଦିନ ଟିଭିରେ ଆସନ୍ତେ। ଆଣ୍ଡ ଏବେ ଏଇ ମା ମାନେ ଘରେ ଘରେ ପରିଚିତ ତାଙ୍କର ଯେଉଁ ଏତେ ସୁନ୍ଦର ଟ୍ୟାଲେଣ୍ଟ ପାଇଁକା। ବହୁତ ଗୁଡ଼ିଏ ଜାଗାକୁ ଯେତେବେଳକୁ ଆମେ ଯାଉଛେ ଶୋଜ୍ ପାଇଁକା, ସମସ୍ତେ ପଚାରୁ ମାନେ କହୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ଏଇ ଯେଉଁ ଆମର ନାଚ ଓଡ଼ିଶାର ଶୋକୁ। ବହୁତ ବହୁତ ଧନ୍ୟବାଦ ମୁଁ ଆମର ଏଣ୍ଟାୟାର ଟିମ୍ ତରଫରୁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ଦେବାକୁ ଚାହିଁବି କି ଏତେ ବଢ଼ିଆ ଗୋଟେ ଶୋ ଅର୍ଗାନାଇଜ କରିଥିବାରୁ। ତାଙ୍କ ପାଇଁ ଗୋଟେ ପ୍ଲିଜ୍ ଜୋରସୋର ତାଳି ହେଇଯାଉ।
ମୋର ଆଖିରେ ଆଖି ମିଶାଇ।
ଆଣ୍ଡ ଆଜି ମା ମାନଙ୍କୁ ଆମେ ଆଗ audition, mega audition, gala round, ଆଉ ଆଜି ଗାଲା ଟୁରେ ତ କୋଉ ମାଙ୍କୁ ଚିହ୍ନି ହଉନି। ତୁଳସୀ ମ୍ୟାଡ଼ାମ, କେତେ ଦିନ ନେଇଥିଲେ ଏଇ ଯୋଉ ଡାନ୍ସ ପାଇଁ ପ୍ରାକ୍ଟିସ୍ ପାଇଁକା?
ଗୋଟେ ଦିନ ଜମା।
ଗୋଟେ ଦିନ ଜମା? 2 ଦିନ ନେଲେନି? ଗୋଟେ ଦିନରେ ଆମକୁ ନଚଉଥିଲେ, ଏଇଠି ବସିକିନା ଆମେ ନାଚୁଥିଲୁ, ଆପଣଙ୍କ ଏକ୍ସପ୍ରେସନରେ ଡରି ଯାଉଥିଲୁ। ଯଦି 2 ଦିନ କରିଥାନ୍ତେ ବୋଧେ ପଳେଇଥାନ୍ତି ମୁଁ ଘରକୁ। ଆଚ୍ଛା, ଆପଣଙ୍କ ପୁଅ କି ଝିଅ ଆସିଛନ୍ତି କି?
ନାଇଁ ଆଜି।
ଆଣିବେନି ବି ଆଜି, ଡରିଯିବେ ଆଜି ଦେଖିକି ନା। ମୁଁ ଆପଣଙ୍କୁ ଏଇଟା ନେକ୍ସଟ ଥରକ ପଚାରିବି କି ରିଆକ୍ସନ କ'ଣ ଥିଲା ଘରେ। ଏଇ ଯୋଉ କଥକଲି ଡାନ୍ସ, ଏଇଟା ମାନେ ମୁଁ ଜଷ୍ଟ ରାକେଶକୁ ପଚାରୁଥିଲି, ମୁଁ କହିଲି ରାକେଶ, ଆଖି ଏକ୍ସପ୍ରେସନ ନା ଆଖି ଏକ୍ସପ୍ରେସନରେ ହିଁ ସବୁ କାମ। ତ ଏଇଟା ଗୋଟେ କେମିତି ମାନେ ଗୋଟେ ଡ୍ରାମା, ଗୋଟେ ପୁରା ଡ୍ରାମା ତମେ ମୁଭମେଣ୍ଟ ଗୋଟେ ବୁଝେଇ ପାରୁଛ, ଗୋଟେ ଇନଭଲ୍ଭ କରାଉଛ ଗୋଟେ ଡ୍ରାମାକୁ, ଆଣ୍ଡ ଗୋଟେ ବ୍ଲେଣ୍ଡ ଗୋଟେ ତମ ମ୍ୟୁଜିକ୍ର, ଡାନ୍ସର, ତମର କିଛି ଯୋଉ ବି ଡ୍ରାମା କ୍ରିଏଟ୍ କରୁଛ ତାର, ସୋ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଥିଲା। ଆଣ୍ଡ ଆପଣଙ୍କର କଷ୍ଟ୍ୟୁମ୍ ମୁଁ ଜାଣିଛି, ମୁଁ ଯେତେ କହିବି ଆପଣଙ୍କୁ ସେତେ ଇରିଟେସନ୍ ଏବେ ହେଉଥିବ, ମୁଣ୍ଡରେ ଯେତିକି ଭାରି ମୁକୁଟ ପିନ୍ଧିଛନ୍ତି। ସୋ ୟେସ୍, ମୋତେ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ଆଉ ସ୍ପେଶାଲି ଆପଣଙ୍କର ଏକ୍ସପ୍ରେସନ୍ସ ଆଣ୍ଡ ଯେଉଁ ମୋମେଣ୍ଟରେ ଆପଣ ଏମିତି ପାଖକୁ ପାଖକୁ ଆସୁଥିଲେ, ମୁଁ କହିଲି ମୋ ପାଖକୁ ନ ଆସୁନୁ, ମୋ ପାଖକୁ ନ ଆସୁନୁ, ସେତିକି ସେତିକି। ସୋ ବହୁତ ହି ସୁନ୍ଦର ଲାଗିଲା। ମାନେ ଦେଖ ଲାଗୁଥିଲା କି ଏମିତିଆ ଗୀତରେ ଏଇ ଯେଉଁ ଗାଲା ରାଉଣ୍ଡ ପାଇଁକା ଗୋଟେ ଚ୍ୟାଲେଞ୍ଜ, କେତେ ସୁନ୍ଦର ଗୀତ ଗୋଟେ, ଯେମିତି ପ୍ରେରଣା କହିଲେ ଗୋଟେ ଆଇକନିକ୍ ଗୀତ ନମିତା ମ୍ୟାଡ଼ାମଙ୍କର। ଆଣ୍ଡ ଏଇଭଳି ଗୀତରେ ଏତେ ବଢ଼ିଆ ପରଫର୍ମାନ୍ସ, ପୁଣି ଏଇ ଟାଇପ୍ର performance, hats off to you ma'am, ଜବରଦସ୍ତ performance.
Thank you so much ma'am, thank you.
Thank you Rakesh.
Tulasi madam,
ଆଜ୍ଞା ନମସ୍କାର ସାର୍.
ଯେମିତି ପୁନମ କହିଲେ କି ଏମିତିଆ ଗୋଟେ କନସେପ୍ଟ ପ୍ଲାନ୍ କରିଥିବାରୁ ବହୁତ ବହୁତ thank you କହିବି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ। ଆଣ୍ଡ ଯେମିତି ପ୍ରେରଣା ବି କିଛି ସମୟ ପୂର୍ବରୁ କହିଲେ କି ଏଇଭଳିଆ ଗୀତକୁ ଯଦି ଏମିତିଆ କିଛି ପରଫର୍ମାନ୍ସ ହେଇପାରିବ, ସେଇଟା କେବଳ ହେଇପାରିବ ସିଦ୍ଧାର୍ଥ ଟିଭି ନାଚ ଓଡ଼ିଶାରେ। ସୋ ବହୁତ ବଢ଼ିଆ ଲାଗିଲା କଥକଲି। ଯେମିତି ଆମେ ସମସ୍ତେ ଜାଣିଛୁ, ଦେଖିଛୁ ଆଗରୁ ମଧ୍ୟ, କେରଳାର ଗୋଟେ dance form, classical dance form. ତ ଏଇଥିରେ କ'ଣ ହୁଏ ବେସିକାଲି ପ୍ରେରଣା, କ'ଣ ହୁଏ ଏଇଥିରେ ଆକ୍ଚୁଆଲି? ଯେତିକି ଡାନ୍ସ ପୋଶ୍ଚର ଗୁଡ଼ାକ ଥାଏ ନା, ହ୍ୟାଣ୍ଡ ମୁଭମେଣ୍ଟସ୍ ଗୁଡ଼ାକ ହୁଏ, ସେ ୱାର୍ଡ଼କୁ ପୋର୍ଟ୍ରେ କରେ, ବୁଝେଇବାକୁ ଚେଷ୍ଟା କରେ। ଆଉ ଯେତିକି ଫେସିଆଲ ରହିଲା, ଆଇର ଏକ୍ସପ୍ରେସନ୍ ରହିଲା, ସେଇଟା ଇମୋସନ୍ ମୁଡ୍କୁ ବହୁତ ଫିଲ୍ ସହିତ ତାକୁ ବୁଝିବାକୁ ପଡ଼େ। ଯେମିତି ଆଖିର କାମ, ସେ ଯେଉଁ ଅନେଇବା, ଲୁକ୍ ଦେବା, ସେ ହ୍ୟାଣ୍ଡ ପୋଶ୍ଚର। ଆଣ୍ଡ ମୁଁ କହିବି ତୁଳସୀ ମ୍ୟାଡ଼ାମ୍, ଯେତିକି ସେ ଗୀତ ଥିଲା, ସେ ଗୀତ ଭିତରେ ଯେଉଁ ରିଦିମ୍ ଗୁଡ଼ାକ ଆପଣ ଧରିଥିଲେ, it's what terrific, wonderful.
Thank you so much sir.
ବହୁତ ବଢ଼ିଆ। ଯେଉଁ ୱେରେ ଆପଣ ଆଖି ଏକ୍ସପ୍ରେସ୍ କରୁଥିଲା, ଆପଣ ଯେଉଁ ସାର୍ପ I ଖୋଲିକି ଯେଉଁ ଡାନ୍ସ କରିବା, ଯେଉଁ ପୋଶ୍ଚର ଗୁଡ଼ାକ ମେଣ୍ଟେନ୍ କରୁଥିଲେ, ୱିଥ୍ ତା ସହିତ ଯେଉଁ ଲାଇନ୍ ଗୁଡ଼ାକ ଆସୁଥିଲା, ଆପଣ ତାକୁ ବୁଝାଉଥିଲେ, ସେଗୁଡ଼ାକ ବହୁତ ଭଲ ଲାଗୁଥିଲା।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
କାହିଁକିନା ଏଇ ଯେଉଁ କଥକଲି ଗେଟଅପ୍ଟା ଯେତେବେଳେ ଆସେ ନା, ବେସିକାଲି ଏଇଟା ୟାର ଏପିକ୍ ହେଉଛି କ'ଣ କହିଲେ ରାମାୟଣ ମହାଭାରତରୁ। ତ ସେଇ ଜାଗାରୁ ସେଇଟା ଏବେ ଯାଏଁ ହେଇ ଆସିଛି। ଆମର ଧରିକି ଚାଲନ୍ତୁ 300 AD ପାଖାପାଖି, ସେଇ ସମୟରୁ ଏଇ ଜିନିଷଟା କରି ଆସୁଛନ୍ତି। ସେ ଯେଉଁ ହନୁମାନଙ୍କର ଚରିତ୍ରକୁ ଆଧାର କରିକି ତାଙ୍କ ପାଖରୁ ବାହାରିକି ଏ ଯେ କଥକଲି ଫର୍ମକୁ ଆସିକି ଗୋଟେ ଇଣ୍ଡିଆନ୍ କ୍ଲାସିକାଲ ଫର୍ମରେ ପହଞ୍ଚେଇବା, ଏଇଟା ବହୁତ ବଡ଼ କଥା। ସୋ ଆପଣ ତାକୁ ଚେଷ୍ଟା କଲେ, କରିଲେ ବି ଏବଂ ବହୁତ ବଢ଼ିଆ ଭାବରେ କରିକି ଦେଖେଇଲେ। ତ ମୋତେ ବହୁତ ଭଲ ଲାଗିଲା, ୱଣ୍ଡରଫୁଲ୍।
Thank you so much sir.
ଆଣ୍ଡ thank you କହିବି ପ୍ରଫୁଲ୍ଲଙ୍କୁ କି ଏତେ ବଢ଼ିଆ କନସେପ୍ଟ ଆପଣ ପାଇଁ ଭାବିଥିଲେ। ଆଣ୍ଡ ଯେଉଁ ୱେରେ ଆପଣ ଏବେ ସେ କଷ୍ଟ୍ୟୁମ୍ରେ, ମୋତେ ଡର ଲାଗୁଛି, କାହିଁକିନା ମୁଁ ଦେଖିଛି, ମୁଁ ଜାଣିଛି, ମୁଁ କୋରିଓଗ୍ରାଫି କରିଛି ଏଇ ପାର୍ଟଟା, ତ କେତେ କଷ୍ଟ ହୁଏ ସେ ସବୁ ପିନ୍ଧିବା, ମେକଅପ୍ ନେବା, କେତେ ସମୟ ଲାଗେ ତାକୁ କରିବା ପାଇଁ। ସୋ ଆପଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। Thank you so much.
Thank you so much. Thank you.
Thank you Rakesh. Even ତା ଭିତରେ ଯେଉଁଠି କେରଳାରେ କୁହାଯାଏ ଯେ ବହୁତ ଅସ୍ପିସିୟସ୍ ଅକେଜନ୍ସରେ ଏମିତି ପରଫର୍ମାନ୍ସେସ୍ ହୁଏ କଥକଲିର, ତ ଆଜି ଭାବନ୍ତୁ ଆମ ମୁମେଣ୍ଟ କେତେ ଅସ୍ପିସିୟସ୍ ଆଉ କେତେ ହଲିଷ୍ଟିକ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏମିତି ଗୋଟେ ମୁହୂର୍ତ୍ତ ପାଇଁ।
Thank you.
Would like to ask କେମିତି ଲାଗିଛି ଏଇ ପରଫର୍ମାନ୍ସଟି ତୁଳସୀ ମ୍ୟାଡ଼ାମଙ୍କର ଏ ମଞ୍ଚରେ? କୋଏଲ ଦି।
Tulasi madam, first of all ଏଟା ଫର୍ଷ୍ଟ ପରଫର୍ମାନ୍ସ ଆଜି ଆମେ ଦେଖିଲୁ, ମାନେ फर्स्ट में ऐसा है तो इसके बाद क्या क्या नहीं होगा।
ନମସ୍କାର ma'am.
ସବୁ ମା ମାନଙ୍କୁ ଅଲ୍ the best କହିବି। ଅଡିସନ୍, ମେଗା ଅଡିସନ୍, ଗାଲା, ଫିର୍ ସେକେଣ୍ଡ ଗାଲା, ମାନେ ଏଇଠି ଆସିକି ଏତେ ସୁନ୍ଦର ସମସ୍ତେ ନିଜକୁ ଗ୍ରୁମ୍ କରି କରିକି ଆସିଛନ୍ତି ନା, ଚିହ୍ନି ହଉନି ଏମାନେ ମା। ମୁଁ ଗୋଟେ ଜିନିଷ ଆଜି କହିବି ଯେ ଯେହେତୁ I am from Kolkata, ସେଇଠି ବି ରିଆଲିଟି ଶୋ ସବୁ ହେଉଛି, बहुत सारा रियलिटी शो देखा है, लेकिन माँ लोगों को लेके ऐसा रियलिटी शो मैं फर्स्ट टाइम देख रही हूँ। सिद्धार्थ में ही पॉसिबल है ये। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ସମସ୍ତେ ଭଲରେ ପରଫର୍ମାନ୍ସ କରିବେ। All the best to all of you. And ଆପଣଙ୍କ ପାଖରେ ଆସୁଛି ଏଇ ଯେଉଁ ଫର୍ମଟା, ଡାନ୍ସ ଫର୍ମଟା ଆପଣ ଆଜି କଲେ, ମାନେ ଏଇଟା କିନ୍ତୁ ଏତେ ଇଜି ନୁହଁ, ବହୁତ ଟଫ୍ ଗୋଟେ ଫର୍ମ। ସାଉଥର ଗୋଟେ ଡାନ୍ସ ଷ୍ଟାଇଲ୍ ଏଇଟା ଆମେ ଛୋଟରୁ ଦେଖି ଦେଖିକି ଆସିଛୁ। ତା ଉପରେ ଏଇ ଗୀତ ସାଙ୍ଗରେ ସିଙ୍କ୍ରୋନାଇଜ୍ କରିକି ଏଇ ଡାନ୍ସ ଫର୍ମଟା କରିବା ଭେରି ଭେରି ଟଫ୍। ତ ଗୋଟେ ଜିନିଷ କହିବି, ଏଇଥିରେ ନଅଟା ନବରସ ଥାଏ, ତ ସବୁ ଜିନିଷ ଗୋଟେ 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 କରିକି ନଅଟା ଶିଖିବାକୁ ପଡ଼େ, ତାପରେ ଯାଇ ଡାନ୍ସଟା କମ୍ପ୍ଲିଟ୍ ହେଇପାରେ। ତ ସେଇଟା ଶିଖିବାକୁ ବହୁତ ଟାଇମ୍ ଲାଗେ। ତ ଆପଣ ତ କହିଲେ ଗୋଟେ ଦିନରେ କରିଛନ୍ତି, ଯାହା ବି କରିଛନ୍ତି ଇଟ୍ ୱାଜ୍ ଫ୍ୟାଣ୍ଟାଷ୍ଟିକ୍।
Thank you so much.
ଏଇଠି ଆସିକି ଯେଉଁ I expression ଆପଣ କଲେ, ପୁନମ ଯେମିତି କହିଲେ, ମୁଁ ବି ଡରି ଯାଇଥିଲି। ସୋ ମୋ ପାଇଁ ବି ବହୁତ ବହୁତ ସୁନ୍ଦର ଡାନ୍ସ କରିଛନ୍ତି। All the best.
Thank you so much. Thank you so much, ma'am.
Thank you so much. Thank you, judges. Well, ଆମ ସହିତ ଦୁଇ ଜଣ ସ୍ପେଶାଲ ଅତିଥି ଅଛନ୍ତି, ଯାହାଙ୍କ ମୁହଁରୁ ବି ଆମେ ଜାଣିବାକୁ ଚାହିଁବୁ କେମିତି ଲାଗିଛି ଏଇ ପରଫର୍ମାନ୍ସ। ପ୍ରଥମେ ଆମର ମାୟା ରହିଛନ୍ତି, ମୁଁ ତାଙ୍କ ମୁହଁରୁ ଜାଣିବାକୁ ଚାହିଁବି, ମାନେ ମିକିଦିଙ୍କ ମୁହଁରୁ, ଯେ କେମିତି ଲାଗିଛି ଏଇ ପରଫର୍ମାନ୍ସଟି ଆଉ କ'ଣ କହିବାକୁ ଚାହିଁବେ।
ବହୁତ ହିଁ ବଢ଼ିଆ। ମୋ ପାଖରେ ମୁଁ ଜଜମେଣ୍ଟ ଦେବା ପାଇଁକି ମୁଁ ଭାବୁନି ସେତିକି ଏଲିଜିବଲ୍। କଥକଲି ବହୁତ କଷ୍ଟ, ଆଉ ସବୁଠୁ ବେଶୀ କଷ୍ଟ ହେଉଛି ସେ ଆଟାୟାରକୁ କ୍ୟାରି କରିବା, ସେ ମୁକୁଟକୁ କ୍ୟାରି କରିବା, ସେ ମୁହଁରେ ଯେଉଁ ମେକଅପ୍ ଲଗେଇବା, ତା ସହିତ ପରଫର୍ମାନ୍ସ ଯିଏ କରୁଛନ୍ତି ସିଏ ହିଁ ଜାଣିପାରୁଛନ୍ତି। ତ ତାଙ୍କୁ ମୁଁ ଜଜ୍ କ'ଣ କରିବି? ଏଇଠି ମହାରଥୀ ମାନେ ଅଛନ୍ତି ଯେଉଁମାନେ କି ଜଜମେଣ୍ଟ ଅଲରେଡ଼ି ଦେଇସାରିଲେଣି। ବାସ୍ ମୁଁ ଏତିକି କହିବି, fabulous.
Thank you so much. Thank you so much.
Thank you. ଆମ ସହିତ ରୂପସା ଅଛନ୍ତି ସେଇ ସମାନ ଧାରାବାହିକର, କିନ୍ତୁ ଆମେ ଚାହିଁବୁ ଅଭିଷିକ୍ତା କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ବହୁତ ହି ଭଲ ଲାଗିଲା, ବହୁତ ସୁନ୍ଦର ଥିଲା। କଷ୍ଟ୍ୟୁମ୍, ଡ୍ୟାନ୍ସ, ଏକ୍ସପ୍ରେସନ୍ ସବୁ କିଛି ମୋତେ ବହୁତ ହି ସୁନ୍ଦର ଲାଗିଲା।
Thank you so much.
Okay, thank you. କିନ୍ତୁ ଏଇ ଚିନ୍ତାଧାରା ଯାହାର, ଆମ ସହିତ ଅଛନ୍ତି ମାଷ୍ଟରଜୀ ପ୍ରଫୁଲ୍ଲ ସାର୍, କ'ଣ କହିବାକୁ ଚାହିଁବେ? ଏତେ ବଢ଼ିଆ ଯେଉଁ ଗୋଟେ ଆପଣ ଚିନ୍ତାଧାରା କରିଥିଲେ ଆଉ ସେଟା ଇମ୍ପ୍ଲିମେଣ୍ଟ ହେଇସାରିଛି, ଏକ୍ଜିକ୍ୟୁଟ୍ ହେଇସାରିଛି, ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ବଢ଼ିଆ ଦେଖାଯାଉଛନ୍ତି।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମୋତେ ଏଇଭଳି କଷ୍ଟ୍ୟୁମ୍ ସହ ଏତେ ସୁନ୍ଦର ଯେଉଁ ପରଫର୍ମାନ୍ସ ଦେଇକି ମୋତେ ଶିଖେଇଥିବାରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ।
ମୁଁ ଗୋଟେ କଥା କହିବି, all judges and all participant, please ତାଙ୍କୁ ଗୋଟେ କ୍ଲାପ୍ ହେଇଯାଉ, କାହିଁକିନା ସିଏ ଯେଉଁ କହିଲେ କି ଗୋଟେ ଦିନ ପ୍ରାକ୍ଟିସ୍ କରିଛନ୍ତି, ମୁଁ ତ ସମସ୍ତଙ୍କୁ ଟାଇମ୍ ଦେଲା ବେଳକୁ ବହୁତ ମାନେ ଟାଇମ୍ ପଳାଏ। ଆଉ ମୋର ବ୍ୟାକ୍ରେ ବି ମୋ ଯେତିକି ମୋ ସାଙ୍ଗସାଥି ଅଛନ୍ତି, ମୋ ଡାନ୍ସର ମାନେ ଯେତିକି ଅଛନ୍ତି, ବହୁତ ହେଲ୍ପଫୁଲ୍ କରନ୍ତି। ମ୍ୟାମ୍ ରାତିରେ ଶୋଇନାହାନ୍ତି, 4ଟା ରାତିରୁ ପୁରା, ସାର୍ କେମିତି ନାଚିବି, କ'ଣ କରିବି, ଆଖି କେମିତି କରିବି, କୁଆଡ଼େ କ'ଣ କରିବି, କେମିତି ନାଚିବି, ମାନେ ମୋତେ ଶୁଆଇ ବି ଦେଇନାହାନ୍ତି। ମୁଁ ଶୋଇଥିବି, ମୋତେ ଫୋନ୍ କରି, ସାର୍ ଆସନ୍ତୁ ତଳକୁ ଟିକେ ପ୍ରାକ୍ଟିସ୍ କରିବି, ଦେଖିଦେବେ ଟିକେ କ'ଣ କେମିତି ଭୁଲ ଭାଲ ହେଉଛି। ମୁଁ କହିଲି ମ୍ୟାମ୍ କିଛି ଟେନସନ୍ ନିଅନ୍ତୁନି, ରିଲାକ୍ସ ହେଇକି ଆରାମସେ ଟିକେ ଶୋଇପଡ଼ନ୍ତୁ, ସକାଳୁ ଉଠି ଆପଣ ସୁଟିଂ ଅଛି, ଡାନ୍ସ କରିବେ। ନାଇଁ ସାର୍, ଯାହା ହେଲେ ବି ମୋତେ ନାଚିବାର ଅଛି।
ଏକ୍ଜାକ୍ଟଲି ପ୍ରଫୁଲ୍ଲ, ମୁଁ ଲାଷ୍ଟ ଗାଲା ରାଉଣ୍ଡ ବି କହିଥିଲି ଯେ ସେତିକି ସିରିୟସନେସ୍ ଯଦି ଥାଆନ୍ତା, ସେତିକି ରହିବ ଆଣ୍ଡ ଆଗକୁ ମଧ୍ୟ ରହିବ, ତାହେଲେ ଏମିତିଆ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିବ। ଏଇଟା ହେଉଛି ତାର result.
Thank you so much. Thank you so
ସେ ଯେଉଁ ରାତି ଅନିଦ୍ରା ଆଉ ଯେଉଁ ପରିଶ୍ରମଟା, ସେଇଟା ଦେଖାଗଲା ଷ୍ଟେଜ୍ରେ। ଏବେ ଭାବନ୍ତୁ, ସେ ଯେଉଁ କଷ୍ଟଟା ଟିକେ, ସେ ପରିଶ୍ରମ ଟିକେ, ଏବେ ଯେଉଁ ଷ୍ଟେଜ୍ ଉପରେ ଆପଣ ଶୁଣୁଛନ୍ତି, ଆମ ସମସ୍ତଙ୍କର ଯେଉଁ ତାଳି ପାଉଛନ୍ତି, ସେଇଟା କେତେ ଖୁସି ଲାଗୁଥିବ। ତ ସବୁ କଷ୍ଟ ଦୂରେଇ ଯିବ। ତ ସମସ୍ତଙ୍କୁ କହିବି ସେମିତି ସମସ୍ତେ ବହୁତ ଭଲ ଭଲ ଭାବରେ ପରଫର୍ମ କରନ୍ତୁ।
Thank you.
Ma'am, ମୋତେ ଲାଗୁଥିଲା ଯେ ଗୋଟେ ଫୁଲରେ ଗୋଟେ ପ୍ରଜାପତି ବସିଲେ କେମିତି ସୁନ୍ଦର ଲାଗେ ଜାଣିଛନ୍ତି, ପୁରା ପରଫର୍ମାନ୍ସ ଏମିତି ଥିଲା ଆପଣଙ୍କର।
Thank you so much, sir. Thank you.
Thank you, thank you ma'am.
Thank you so much, Master Prafulla, and thank you so much, everyone. Well, madam, ଯାହା ହଉ ଆପଣଙ୍କର ତ ଷ୍ଟାର୍ଟିଂରୁ ସରିଗଲା। ଆମେ ଚାହିଁବୁ ଯଦି ଅନୁମତି ଥିବ ଆପଣ ମେଣ୍ଟରଙ୍କର, ଆପଣ ପ୍ଲିଜ୍ ତାଙ୍କୁ ଟିକେ ହାଲକା ଫୁଲକା କିଛି କଷ୍ଟ୍ୟୁମ୍ରେ ବସିକି ତାକେ ସେ ଏନ୍ଜୟ କରିପାରିବେ ପୁରା ଶୋଟାକୁ। Thank you so much, madam. ବର୍ତ୍ତମାନ ପାଇଁ ମାର୍କସ୍ ହିଡେନ୍ ରହିବ। Thank you, thank you so much.
ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।